2025ରେ ଗୁଗଲ ଆଡସେନ୍ସରେ ପିନ୍ ଭେରିଫିକେସନ୍ ଆଉ ହେବ ନାହିଁ। ଆପଣମାନେ କେବଳ ଆଇଡେଣ୍ଟିଟି ଭେରିଫିକେସନ୍ କରିକି ଦୁଇଟି ଭେରିଫିକେସନ୍ କରି ନେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଗୁଗଲ ଆଡସେନ୍ସ ଯାହାକି ନେଇକି ଆସିଛି। କାହିଁକି ନା କି ଏହି ରୁଲ୍ କାହିଁକି ଲାଗିଛି, ଆପଣମାନେ ମଧ୍ୟ ଭାବୁଥିବେ। ଏହି ରୁଲ୍ଟି ଲାଗିବାର ମେନ୍ କାରଣ ହେଉଛି କି ଆପଣଙ୍କର ଆଡ୍ରେସକୁ ଗୋଟିଏ ପିନ୍କୋଡ଼୍ ଆସୁଥିଲା, ଯାହାକି ଅନେକ ଗୁଡ଼ିଏ କ୍ରିଏଟରମାନଙ୍କ ପାଖକୁ ଯାହାକି ପହଞ୍ଚି ମଧ୍ୟ ପାରୁନଥିଲା। ଗୁଗଲ ଆଡସେନ୍ସ କମ୍ପାନୀ ଏବଂ ପର୍ସନା କମ୍ପାନୀ, ଯାହାକି ଦୁଇଟି କମ୍ପାନୀ ପାର୍ଟନରସିପ୍ କରିଛନ୍ତି ଏବଂ ସେମାନେ ଏହି ରୁଲ୍ଟିକୁ ବା ଏହି ନିୟମଟିକୁ ସେମାନେ ଲାଗୁ କରିଛନ୍ତି, ଯାହାଦ୍ୱାରା କି ବହୁତ ଗୁଡ଼ିଏ କ୍ରିଏଟରମାନଙ୍କ ଲାଇଫ୍ରେ ଯାହାକି ଖୁସି ମଧ୍ୟ ଆସିଛି ଏବଂ ବହୁତ ଭଲ ମଧ୍ୟ ହେଇଛି ମୋ ହିସାବରେ। ଫ୍ରେଣ୍ଡସ୍, ଆପଣମାନଙ୍କ ହିସାବରେ କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଯାହାକି ଫ୍ରେଣ୍ଡସ୍, ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା କି ଆଗରୁ ତ ଯାହାକି ଆଡ୍ରେସ୍ ଭେରିଫିକେସନ୍ ମଧ୍ୟ ଯାହାକି କରି ନେଉଥିଲେ ବା ଆଇଡେଣ୍ଟିଟି ଭେରିଫିକେସନ୍ ମଧ୍ୟ କରି ନେଉଥିଲେ, ହେଲେ କିନ୍ତୁ ଆପଣଙ୍କର ଆଡ୍ରେସ୍କୁ ଯାହାକି ସେଇ ପିନ୍ଟି ଯାହାକି ପହଞ୍ଚି ମଧ୍ୟ ପାରୁନଥିଲା, ଯାହାଦ୍ୱାରା କି ଅନେକ ଗୁଡ଼ିଏ କ୍ରିଏଟରମାନଙ୍କୁ ଯାହାକି ବହୁତ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା। ସେଥିପାଇଁ ଫ୍ରେଣ୍ଡସ୍, ଏହି ଯାହାକି ରୁଲ୍ଟି ଲାଗିବାରୁ ଯାହାକି ବହୁତ ଭଲ ହେଇଛି ମୋ ହିସାବରେ। ଆପଣମାନଙ୍କୁ ତ ମୁଁ କହିଲି କି ଆପଣମାନେ କେବଳ ଆଇଡେଣ୍ଟିଟି ଭେରିଫିକେସନ୍ କେବଳ କରିବେ ଏବଂ ଆପଣମାନେ ପିନ୍ ଭେରିଫିକେସନ୍ ଆଉ କରିବେ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି କି ପିନ୍ ଭେରିଫିକେସନ୍ ଯଦି କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଆଡ୍ରେସ୍କୁ ଯଦି ଗୋଟିଏ ପିନ୍ ଯଦି ଆସୁ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ସେଇ ପ୍ରୋସେସରେ ମଧ୍ୟ ଆପଣମାନେ ପିନ୍ ଭେରିଫିକେସନ୍ କରିପାରିବେ। ଆପଣମାନେ ପୁରୁଣା ପ୍ରୋସେସ୍ରେ ଯଦି କରିବା ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ ପିନ୍ ଭେରିଫିକେସନ୍ କରିପାରିବେ ବା ଆପଣମାନେ ଆପଣଙ୍କର ଆଡ୍ରେସ୍କୁ ଗୋଟିଏ ପିନ୍ ମଗାଇକି ଆପଣମାନେ ପିନ୍ ଭେରିଫିକେସନ୍ ମଧ୍ୟ କରିପାରିବେ। ସେମିତି ମଧ୍ୟ ଯାହାକି ସିଷ୍ଟମ୍ ଅଛି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯାହାକି ହଟି ନାହିଁ। ଆପଣମାନେ ଚାହିଁଲେ ନୂଆ ପ୍ରୋସେସ୍ ମଧ୍ୟ ଯାହାକି ପିନ୍ ଭେରିଫିକେସନ୍ କରିପାରିବେ, ଯାହାକି ଆପଣମାନଙ୍କୁ କେବଳ ଆଇଡେଣ୍ଟିଟି ଭେରିଫିକେସନ୍ କରିଦେବେ। ଆପଣମାନେ ଯଦି ସଠିକ୍ ଭାବରେ ଯଦି କରିଥିବେ, ତାହେଲେ ଆପଣଙ୍କର ଯାହାକି ପିନ୍ ଭେରିଫିକେସନ୍ ମଧ୍ୟ ଆପେ ଆପେ ହେଇଯିବ। 10ରୁ 15 ଦିନ ଭିତରେ ଆପଣଙ୍କର ପିନ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଥାଏ। ସେମିତି ମଧ୍ୟ ଆପଣମାନେ କରିପାରିବେ। ହେଲେ କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଟେନସନ୍ ଯଦି ନେବା ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ପୁରୁଣା ପ୍ରୋସେସ୍ରେ ଆପଣମାନେ କରିପାରିବେ ଏବଂ ଆପଣମାନେ ଯଦି ଚାହୁଁଛନ୍ତି କି ବିନା ଟେନସନ୍ରେ ଯଦି ଆପଣମାନେ ଯଦି ପିନ୍ ଭେରିଫିକେସନ୍ ଯଦି କରିବା ଚାହୁଁଛନ୍ତି, ତାହେଲେ ଆପଣମାନେ ନୂଆ ପ୍ରୋସେସ୍କୁ ଆପଣମାନେ ଆପଣାନ୍ତୁ। ଏହି ଭିଡ଼ିଓରେ ଜାଣିପାରିଲେ କି ପିନ୍ ଭେରିଫିକେସନ୍ କରିବେ ନା ପିନ୍ ଭେରିଫିକେସନ୍ କରିବେ ନାହିଁ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିଲେ। କାହିଁକି ନା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭଲ ଭାବରେ ଯାହାକି ମୁଁ ବତାଇବାକୁ ଚେଷ୍ଟା କରିଛି କି ଆପଣମାନେ କେମିତି ଯାହାକି ପିନ୍ ଭେରିଫିକେସନ୍ ନ କରିକି ଆପଣମାନେ ସେଇ ପ୍ରୋସେସ୍କୁ ମଧ୍ୟ ଯାହାକି କମ୍ପ୍ଲିଟ୍ କରି ନେବେ। ଆପଣମାନେ ଭାବୁଥିବେ କି ଆମେ ନୂଆ ପ୍ରୋସେସ୍ରେ କେମିତି ଆମେ ଆଇଡେଣ୍ଟିଟି ଭେରିଫିକେସନ୍ କରିବା। ଯେତେବେଳେ ଆପଣଙ୍କର ଆଡସେନ୍ସରେ $10ରୁ ଅଧିକ ହେଇଯିବ, ଆପଣଙ୍କୁ ଯାହାକି ଆଇଡେଣ୍ଟିଟି ଭେରିଫିକେସନ୍ କରିବାର ଅପସନ୍ ମଧ୍ୟ ମିଳିଯିବ। ଆପଣଙ୍କର ସେଇ ପାନ୍ କାର୍ଡ଼କୁ ନ୍ୟାଚୁରାଲ୍ ଲାଇଟ୍ରେ ଆପଣମାନଙ୍କୁ ସ୍କାନ୍ କରିବାକୁ ପଡ଼ିବ ବା ଭଲ ଭାବରେ ଯାହାକି କଟିକୁଟା ଯାହାକି ନ ଯିବା ଦରକାର। ଆପଣମାନେ ଯଦି କଟାକୁଟି ଯଦି କରିଦେବେ ବା ତା ସାଇଡ଼୍ରେ ଯଦି କଟିକୁଟା ଯଦି ଯିବ, ତାହେଲେ ଆପଣଙ୍କର ସେଇ ଭେରିଫିକେସନ୍ କମ୍ପ୍ଲିଟ୍ ହେବ ନାହିଁ। ପାନ୍ କାର୍ଡ଼ଟିକୁ ସ୍କାନ୍ କରିସାରିଲା ପରେ ଆପଣମାନେ ଯାହାର ପାନ୍ କାର୍ଡ଼ଟିକୁ ସ୍କାନ୍ କରିଥିବେ, ତାହାର ଫେସ୍କୁ ମଧ୍ୟ ନେଇକି ଯାହାକି ଦେଖାବାକୁ ପଡ଼ିବ, ମାନେ କି ସ୍କାନ୍ କରିବାକୁ ପଡ଼ିବ। ୟୁଟ୍ୟୁବ୍ ଚେକ୍ କରିବ କି ପାନ୍ କାର୍ଡ଼ରେ ଥିବା ଫେସ୍ ଏବଂ ଏହି ଫେସ୍ଟି ଯାହାକି ମ୍ୟାଚ୍ ହେଉଛି ନା ନାହିଁ। ମ୍ୟାଚ୍ ଯଦି ନ ହେବ, ତାହେଲେ ଆପଣଙ୍କର ଆଇଡେଣ୍ଟିଟି ଭେରିଫିକେସନ୍ କମ୍ପ୍ଲିଟ୍ ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ଭଲ ଭାବରେ ଯାହାକି ନ୍ୟାଚୁରାଲ୍ ଯାହାକି ଲାଇଟ୍ରେ ହିଁ ଆପଣମାନଙ୍କୁ ଫେସ୍କୁ ମଧ୍ୟ ସ୍କାନ୍ କରିବାକୁ ପଡ଼ିବ, ନହେଲେ ଗୁଗଲ ଆଡସେନ୍ସରେ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ ହେଇପାରେ। ସେଥିପ୍ରତି ଆପଣମାନେ ଧ୍ୟାନ ରଖିକି ଆପଣମାନେ ଭଲ ଭାବରେ ଯାହାକି ସ୍କାନ୍ କରନ୍ତୁ। ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି ଆପଣମାନେ କେମିତି ବିନା ପିନ୍ ଭେରିଫିକେସନ୍ରେ ଆପଣମାନେ କମ୍ପ୍ଲିଟ୍ କରି ନେବେ ବା ଆଇଡେଣ୍ଟିଟି ଭେରିଫିକେସନ୍ରେ ହିଁ ଆପଣମାନେ କମ୍ପ୍ଲିଟ୍ କରି ନେବେ, ଯାହାକି ଆପଣମାନେ ଭଲ ଭାବରେ ଜାଣିପାରିଲେ। ଏମିତି ଆପଣମାନେ ଆଇଡେଣ୍ଟିଟି ଭେରିଫିକେସନ୍ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।